କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସଠାରୁ ବିରିଡ଼ି ଗ୍ରାମ ପର୍ଯ୍ୟନ୍ତ 3 କିଲୋମିଟର ପିଚୁ ରାସ୍ତା ଅଳ୍ପ କେହି ଦିନରେ ନଷ୍ଟ ହେବାକୁ ବସିଲାଣି। ଉକ୍ତ ରାସ୍ତାଟି 5 ବର୍ଷ ଧରି ରକ୍ଷଣାବେକ୍ଷଣ ଅବଧି ପ୍ରାପ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା 32,61,000 ଅଟକଳ ପରିମାଣରେ ମରାମତି କରାଯାଇଥିଲା। କାର୍ଯ୍ୟଟି ମଧ୍ୟ 2021 ମସିହାରେ ଆରମ୍ଭ ହୋଇ 2022 ମସିହା ଫେବୃଆରୀ 7 ତାରିଖରେ ଶେଷ ହୋଇଥିଲା। ବିରିଡ଼ି ସମେତ ଆଖପାଖ 10 ଗୋଟି ଗ୍ରାମବାସୀଙ୍କ ପାଇଁ ଉକ୍ତ ରାସ୍ତାଟି ପ୍ରମୁଖ ହୋଇଥାଏ। ରାସ୍ତା ମରାମତି କାର୍ଯ୍ୟ ବେଳେ ବିଭାଗୀୟ ଅଧିକାରୀମାନେ ଏହାର ସଠିକ୍ ତଦାରଖ କରିବାରେ ଅବହେଳା କରିବା ଯୋଗୁଁ ଠିକାଦାର ଅତ୍ୟନ୍ତ ଚତୁର ହୋଇ ନିମ୍ନମାନର କାର୍ଯ୍ୟ କରିଥିବା ନେଇ ବିରିଡ଼ି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିନ୍ତୁ ଏତେ ନିମ୍ନମାନର କାମ ହେଇଛି ଯେ ସେ ବର୍ତ୍ତମାନ ବି ଛୋଟ ଛୁଆ ବି ଯାଇପାରୁନାହାନ୍ତି ସ୍କୁଲ। ସେ ପିଚ ବି ଉଠିଗଲାଣି, ଦୟନୀୟ ଅବସ୍ଥା ରାସ୍ତାର। ଆଉ ଆମ୍ବୁଲାନ୍ସଟେ ବି ଆସିଲା ବେଳକୁ ସେଥିରେ ବି ସେମାନେ ଦ୍ୱିଧା ପ୍ରକାଶ କରୁଛନ୍ତି। ତାଙ୍କୁ ବି ଆମେ ବହୁତ ଖୋସାମତି କରିକି ଗାଁକୁ ଡାକିକି ଆଣୁଛୁ ବାଟରୁ। ଏଇ ପ୍ରକାର ଅସୁବିଧା ହେଉଛି। ତେଣୁକରି ଯଦି ଏଇଭଳି ନିମ୍ନମାନର କାମ ହେବ, ଆମେମାନେ କେମିତି ଯାତାୟାତ କରିବୁ? ଆମର ସେ ଯେଉଁ ବିଭାଗୀୟ ଅଧିକାରୀ ଥିଲେ, ତାଙ୍କର ଇଞ୍ଜିନିୟର, ତାଙ୍କୁ ବି ସେତେବେଳେ କାମ ସମୟରେ ବି କହିଥିଲୁ। ସିଏ ବି ଆମକୁ କହିଲେ ଯେ, କହିଲେ ନା, ଆମକୁ ଏତିକି ଇନଷ୍ଟ୍ରକ୍ସନ୍ ଆସିଛି, 1.5 ଇଞ୍ଚ ନାଇଁ, ହାଫ୍ ଇଞ୍ଚର କାମ ପିଚୁ ଅଛି। ତେଣୁକରି ଆମେ କଣ୍ଟ୍ରାକ୍ଟରକୁ କେମିତି କ'ଣ କହିବୁ? ଏଇ ରାସ୍ତା ଉପରେ ଓ ଆମ୍ବୁଅ, କରଗୋଳା, ଅଣତିରା, ଲଇଚଣପୁର, ମଠସାହି, ବିରିଡ଼ି, ତା ସହିତ ବି ଅନ୍ୟାନ୍ୟ ଲୋକ ବି ମଧ୍ୟ, ବାହାର ଲୋକ ବି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅତି କମରେ 2000 3000 ଲୋକ ଡେଲି ଯିବା ଆସିବା କରୁଛନ୍ତି ଏ ରାସ୍ତା ଉପରେ।
ଯାହାକି ଅଳ୍ପ ଦିନରେ ପିଚୁ ରାସ୍ତାରୁ ଖଣ୍ଡ ଖଣ୍ଡ ପିଚୁ ଉଠିବା ସହିତ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଖାଲ ସୃଷ୍ଟି ହେଲାଣି।
ସେଟା ଏତେ ନିମ୍ନମାନର କାମ ହେଇଛି ଯେ ବର୍ତ୍ତମାନ ପିଚୁ ଆଜ୍ଞା ଉଠିଗଲାଣି। ବର୍ତ୍ତମାନ ଯେଉଁ ଡେଲି ଯେଉଁ ଛୁଆ ଯିବା ଆସିବା କରୁଛନ୍ତି, ଛାତ୍ରଛାତ୍ରୀମାନେ, ଏବଂ ବହୁତ ଦୁର୍ଘଟଣା ହେଉଛି। ବର୍ତ୍ତମାନ ଏଇ ରାସ୍ତାଟା ଉପରେ ନିର୍ଭର କରୁଛନ୍ତି 10-12 ଖଣ୍ଡ ମୌଜାର ଲୋକ ନିର୍ଭର କରୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। ତାପରେ ଏଇ ଯେଉଁ ବାଲିଗାଡ଼ି ଏବେ ଯାଉଛି, ସେ ବାଲିଗାଡ଼ି ବି ବହୁତ ଉଠେଇ ଦେଲାଣି, ପିଚ ଫିଚ ସବୁ ଉଠେଇ ଦେଲାଣି। ଆମେ ସେତେବେଳେ ତାଙ୍କ ଇଞ୍ଜିନିୟର କହିଥିଲୁ, ସେ କହିଲେ ନା, ଆମର ଏତିକି ଇଞ୍ଚ କାମ ହେବ, ଆଉ କିଛି ଅସୁବିଧା ନାହିଁ, ଠିକ୍ଠାକ୍ କାମ ହେବ। କିନ୍ତୁ ବର୍ତ୍ତମାନ ଏତେ ନିମ୍ନମାନର କାମ ହେଇଯାଇଛି, ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସିପାରୁନି। ବର୍ତ୍ତମାନ ବହୁତ ଖୋସାମତି ତାକୁ କରିବା ପରେ ସେ ଆମ ଗାଁକୁ ଆଣୁଛନ୍ତି। ଆଉ ଡେଲି ତ ଦୁର୍ଘଟଣା ଆଜ୍ଞା ଚାଲିଛି। ଆଉ କ'ଣ ଜିଲ୍ଲାପାଳଙ୍କୁ କହିବୁ ଆମେ ଯାଇକି, ଯଦି ଆଗାମୀ ଦିନରେ କିଛି ଯଦି ତାଙ୍କର ପଦକ୍ଷେପ ରାସ୍ତା ନ ନେଲେ, ଆମେ ଜନ ଆନ୍ଦୋଳନ କରି ରାସ୍ତା ରୋକ କରିବୁ, ଆଉ କ'ଣ କରିବୁ?
ଏନେଇ ବିଭିନ୍ନ ଛାତ୍ରଛାତ୍ରୀ ଓ ଅନେକ ବାଇକ୍ ଆରୋହୀଙ୍କ ଯାତାୟାତରେ ଅସୁବିଧା।